ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜଧାନୀ ଅସହ୍ୟ ହେଉଛି ଗରମ। ଆଉ ଏହି ଖରା ଗରମରେ ପଥଚାରୀମାନଙ୍କ ପାଇଁ ଭୁବନେଶ୍ୱର ପ୍ଲାନେଟ୍ ଡେଭଲପମେଣ୍ଟ ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ଜଳଛତ୍ର ଶିବିର ଉଦ୍ଘାଟିତ ହୋଇଛି। ଏହା ରସୁଲଗଡ଼ ସ୍ଥିତ ମଳୟ ବିହାର ପରିସରରେ ଉଦ୍ଘାଟିତ ହୋଇଛି। ଏହି ଶିବିରକୁ ପ୍ଲାନେଟ୍ ଡେଭଲପମେଣ୍ଟ ଫାଉଣ୍ଡେସନର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସମାଜସେବୀ ସନ୍ଧ୍ୟାରାଣୀ ମହାନ୍ତି ଓ ପ୍ଲାନେଟ୍ ଡେଭଲପମେଣ୍ଟ ଫାଉଣ୍ଡେସନର ସରୋଜ କୁମାର ରାଉତ ଉପସ୍ଥିତ ରହି ଜଳଛତ୍ର ଶିବିରକୁ ପରିଚାଳନା କରିବାକୁ ସାହାଯ୍ୟ କରିଥିଲେ। Bureau report, NNS Odia. ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜଧାନୀ ଅସହ୍ୟ ହେଉଛି ଗରମ। ଆଉ ଏହି ଖରା ଗରମରେ ପଥଚାରୀମାନଙ୍କ ପାଇଁ ଭୁବନେଶ୍ୱର ପ୍ଲାନେଟ୍ ଡେଭଲପମେଣ୍ଟ ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ଜଳଛତ୍ର ଶିବିର ଉଦ୍ଘାଟିତ ହୋଇଛି। ଏହା ରସୁଲଗଡ଼ ସ୍ଥିତ ମଳୟ ବିହାର ପରିସରରେ ଉଦ୍ଘାଟିତ ହୋଇଛି। ଏହି ଶିବିରକୁ ପ୍ଲାନେଟ୍ ଡେଭଲପମେଣ୍ଟ ଫାଉଣ୍ଡେସନର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସମାଜସେବୀ ସନ୍ଧ୍ୟାରାଣୀ ମହାନ୍ତି ଓ ପ୍ଲାନେଟ୍ ଡେଭଲପମେଣ୍ଟ ଫାଉଣ୍ଡେସନର ସରୋଜ କୁମାର ରାଉତ ଉପସ୍ଥିତ ରହି ଜଳଛତ୍ର ଶିବିରକୁ ପରିଚାଳନା କରିବାକୁ ସାହାଯ୍ୟ କରିଥିଲେ। Bureau report, NNS Odia.